ଯଦି ଆପଣ ୟୁଟ୍ୟୁବରେ ଭିଡ଼ିଓସ୍ ଭାଇରାଲ କରିବା ପାଇଁ ଚାହୁଁଛନ୍ତି ଏବଂ ଆପଣଙ୍କ ସବସ୍କ୍ରାଇବର୍ସକୁ ଇନକ୍ରିଜ କରିବା ପାଇଁ ଚାହୁଁଛନ୍ତି, ଯଦି ଚାହୁଁଛନ୍ତି, ଏଇଟା ସମ୍ଭବ, ପସିବଲ, କୌଣସି ଇମ୍ପସିବଲ ନାହିଁ। ଯେହେତୁ ଆମ ଆଗରେ ଲାଇଭ୍ ପ୍ରୁଫ୍ ଅଛି, ଅଜା କିଚେନ୍ ୟୁଟ୍ୟୁବ ଚ୍ୟାନେଲ। ଆପଣ ଚାହିଁଲେ ବର୍ତ୍ତମାନ ୟୁଟ୍ୟୁବରେ ସର୍ଚ୍ଚ କରିକି ଦେଖିପାରିବେ ଅଜା କିଚେନ୍। ଏଇ ଚ୍ୟାନେଲରେ ଦେଖୁଛନ୍ତି 7 ମିଲିୟନ ପ୍ଲସ୍ ସବସ୍କ୍ରାଇବର୍ସ। ମୁଁ ପୁରା ସକ୍ ହେଇଗଲି, 7 ମିଲିୟନ ସବସ୍କ୍ରାଇବର୍ସ। ଦେଖନ୍ତୁ, only in one year 20 day, ଗୋଟେ ବର୍ଷ 20 ଦିନ ଭିତରେ 3 ମିଲିୟନ ସବସ୍କ୍ରାଇବର ହେଇଥିଲା। ମୁଁ ସକ୍ଟା କାହିଁକି ହେଲି କହିବି ନା, ଗୋଟେ ମାସ ଭିତରେ ତାଙ୍କର ମିଲିୟନ ରୁ 2 ମିଲିୟନ ସବସ୍କ୍ରାଇବର ଇନକ୍ରିଜ ହେଇଗଲା। ମୁଁ ମାସ ତଳେ ଦେଖିଥିଲି 4-5 ମିଲିୟନ ସବସ୍କ୍ରାଇବର ଥିଲା, କିନ୍ତୁ ଏବେ ଦେଖିଲା ବେଳେ 7 ମିଲିୟନ ସବସ୍କ୍ରାଇବର୍ସ। ମାନେ ଆହୁରି ଏଇ ଏଜ୍ରେ, ଏଜ୍ ଦେଖନ୍ତୁ, ମାନେ ଏତେ ବୟସ୍କ ହେଇ ମଧ୍ୟ ସେ ଏମିତି ଆକ୍ଟ କରୁଛନ୍ତି। ତାଙ୍କର ଇନକମ୍, ତାଙ୍କର ପପୁଲାର ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ମାନେ ଏଇ ଏଜ୍ରେ ଯୋଉ ପ୍ରକାର ଇନକମ୍ କରୁଛନ୍ତି, ଏଇ ଏଜ୍ରେ ଯୋଉ ପ୍ରକାର ପପୁଲାର ହେଇଛନ୍ତି, ଏଇ ଏଜ୍ରେ ଆଉ କାହାକୁ ବି ଆପଣ ଦେଖିନଥିବେ। କଣ ଏମିତି ଭିଡ଼ିଓ ଅଛି, କଣ ଆଙ୍କର ଭିଡ଼ିଓରେ ଅଛି ଯେ ଅଡିଏନ୍ସ ମାନେ ଏତେ ମାତ୍ରାରେ ଦେଖୁଛନ୍ତି, ଭ୍ୟୁଜ ଇନକ୍ରିଜ ହଉଛି, ସବସ୍କ୍ରାଇବର୍ସ ମଧ୍ୟ ଇନକ୍ରିଜ ହଉଛି? ତ ଏଇଟା ଆପଣ ଜାଣିବା ପାଇଁ ଚାହୁଁଥିବା ପଛରେ ରହସ୍ୟଟା କଣ? ଆକ୍ଚୁଆଲି ରହସ୍ୟଟା କଣ? ମୁଁ ପୂର୍ବରୁ କହିଥିଲି, ପାଞ୍ଚଟା କାରଣ କହିଥିଲି ସର୍ଟ ଭିଡ଼ିଓ କରିବା ପାଇଁ ବାଧ୍ୟ। କାହିଁକି ପାଞ୍ଚଟା କାରଣ ଜାଣିବାକୁ ପଡିବ ନା, କଣ କଣ ସେଟା ଜାଣିନାହାନ୍ତି, ଦେଖିନିଅନ୍ତୁ, ଉପରେ ଆଇ ବଟନରେ ପାଇବେ ଭିଡ଼ିଓଟା, ପରେ ଦେଖିବେ, ଏବେ ଦରକାର ନାହିଁ, ପରେ ଦେଖିନେବେ ହେଲା। ପପୁଲାର ଯାଉଛି, ପପୁଲାର ଗଲା ପରେ ଦେଖିବା, ଲଙ୍ଗ ଭିଡ଼ିଓ ପପୁଲାର ଦେଖିବା ହେଲା। କେତେ ଯାଇଛି ନା 6,75,000, ମାନେ ଏପ୍ରକ୍ସ 7 ଲାଖ ଧରିନିଅନ୍ତୁ, ଏପ୍ରକ୍ସ 7 ଲାଖ ହେଲା। ସର୍ଟସରେ କେତେ ଯାଇଛି? ମୁଁ ସର୍ଟସକୁ ଆସିଗଲି ଏବେ। ସର୍ଟସକୁ ଆସି ସାରିବା ପରେ ଏଠି ଯୋଉ ଦେଖନ୍ତୁ, ଏଠି ପପୁଲାର ଦେଇଛି, ପପୁଲାରକୁ ମୁଁ କ୍ଲିକ୍ କଲି, ପପୁଲାରରେ ଦେଖେଇ ଦଉଛି ଆପଣଙ୍କୁ। 207 million views, 206 million views, 144 million views, million million ତ ମିଲିୟନ, 100 ମିଲିୟନ, 200 million, ଏତେ ଏତେ ମାତ୍ରାରେ ଭ୍ୟୁଜ ଆସିଲା କୋଉଠୁ? ଆସିଲା ୟୁଟ୍ୟୁବରୁ ହିଁ। ହେଲେ ଏଇଟା ପସିବଲ କେମିତି ଭାବୁଥିବେ ନିଶ୍ଚୟ, କାହିଁକି ନା ସର୍ଟସରେ ଏତେ ଭ୍ୟୁଜ ଆସିଲା କେମିତି? ବିଲିୟନ ବି କ୍ରସ୍ କରିଦବ। ଆପଣ ଚାହିଁଲେ ଏମିତି କରିପାରିବେ ସର୍ଟ। ହେଲେ ଆପଣଙ୍କୁ ଜାଣିବା ଦରକାର ସର୍ଟରେ କଣ ଏମିତି ଅଛି ଯାହା ଫଳରେ ଭ୍ୟୁଜଟା ଇନକ୍ରିଜ ହେଲା। ମୁଁ ତ କହିଥିଲି ଇମ୍ପ୍ରେସନ ଦରକାର, ତାପରେ ଏଙ୍ଗେଜମେଣ୍ଟ ଦରକାର, ଅଡିଏନ୍ସ ରିଟେନସନ ଦରକାର, ତାହେଲେ ଯାଇକି ସର୍ଟସ ବି ଭାଇରାଲ ହବ। ଆପଣଙ୍କୁ କଣ କରିବାର ଅଛି? ସସ୍ପେନ୍ସ ରଖିବାର ଅଛି। ଭିଡ଼ିଓରେ ସସ୍ପେନ୍ସ ଅଛି, ଦେଖି ନିଅନ୍ତୁ। ଭିଡ଼ିଓରେ ଯୋଉ ପାଖରେ ଇଣ୍ଟରେଷ୍ଟ ଅଛି, ଆପଣ ଦେଖି ନିଅନ୍ତୁ ନିଜେ, ଲାଇଭ୍ ପ୍ରୁଫ୍ ଅଛି। ଆପଣ ୟୁଟ୍ୟୁବରେ ସର୍ଚ୍ଚ କରିକି ସର୍ଟସକୁ ଆସିକି ଆଙ୍କର ଦେଖିପାରିବେ କୋଉ ପ୍ରକାର କ୍ରିଏଟ୍ ହେଇଛି। No voice, no voice, only act. ଆକ୍ଟରେ ଦେଖିବେ ପୁରା ଏତେ ବଢିଆ ଲାଗୁଛି। ମୁଁ ବି ଦେଖିଲି, ଆଉ ଦେଖିଲେ କାଟିବା ପାଇଁ ଇଚ୍ଛା ହଉନି, ସ୍କିପ୍ କରିବା ପାଇଁ ଇଚ୍ଛା ହଉନି। ମାନେ ବହୁତ ବଢିଆ ହେଇଛି। ଏଇ ଏଜ୍ରେ ଯୋଉ ପାଖରେ କରୁଛନ୍ତି, ସମସ୍ତେ ଲାଇକ୍ କରିବା କଥା। ତ ଆପଣ ବି ଯାଇକି ସେ ଚ୍ୟାନେଲଟାକୁ ଦେଖି ନିଅନ୍ତୁ। ଯଦି ଆପଣ ଚାହୁଁଛନ୍ତି ଏମିତି ମିଲିୟନ ମିଲିୟନ ଭ୍ୟୁଜ ଆଣିବା ପାଇଁ, ସବସ୍କ୍ରାଇବର୍ସ ଆଣିବା ପାଇଁ, ତାହେଲେ ଆପଣ କଣ କରିବେ ନା ଭିଲେଜ ବ୍ଲଗ କରିପାରିବେ, ନହେଲେ ଭିଲେଜର କିଛି କଲଚର ଉପରେ ଆପଣ ଭିଡ଼ିଓ ବନେଇକି କରିପାରିବେ। କିଛି ଭିଡ଼ିଓରେ ଆଙ୍କର କୌଣସି ପ୍ରକାର ଭଏସ ନାହିଁ, ଖାଲି ଆକ୍ଟିଂ କରୁଛନ୍ତି।
ସସ୍ପେନ୍ସ କ୍ରିଏଟ୍ କରିବେ।
ଆକ୍ଟିଂ କରି କରି ହେଲେ ଭାଇରାଲ, ପପୁଲାର ହେଲେ। ଦେଖନ୍ତୁ, ଆପଣ ଯଦି ଚାହିଁବେ ଆଙ୍କ ଭିଡ଼ିଓକୁ ନେଇକି ମଧ୍ୟ ଆର୍ନିଂ କରିପାରିବେ। କପି ପେଷ୍ଟ, କପି ପେଷ୍ଟ, କିନ୍ତୁ କିଛିଟା କ୍ରିଏଟିଭିଟି ଆପଣଙ୍କୁ ଦେଖିବାର ଅଛି। ଦେଖନ୍ତୁ, ଆଙ୍କ ଗୋଟେ ସର୍ଟ ଭିଡ଼ିଓକୁ ଡାଉନଲୋଡ କରିବେ। ଡାଉନଲୋଡ କରିବା ପରେ ଆପଣ କଣ କରିବେ? ତାର ଭଏସଟାକୁ ମ୍ୟୁଟ୍ କରିଦେବେ, ମ୍ୟୁଜିକ ଭଏସ ସବୁ ମ୍ୟୁଟ୍ କରିଦେବେ। ଖାଲି ପିକ୍ଚରଟା ଯେମିତି ଯାଉଛି, ଯେମିତି ଭିଡ଼ିଓ ରହୁଛି ସେଟା ରହୁ। ଆପଣ କଣ କରିବେ? ଭିଡ଼ିଓଟା ପ୍ରଥମେ ଦେଖିଥିବେ ନା, ଦେଖିଲା ପରେ ଡାଉନଲୋଡ କରିକି ମ୍ୟୁଟ୍ କରିବେ। ତ ଆପଣ ଗୋଟେ ଏଡିଟିଂ ଆପ୍ ଗଲେ, ମ୍ୟୁଟ୍ କରିଦେଲେ। ମ୍ୟୁଟ୍ କଲା ପରେ ଆପଣ କଣ କରିବେ? ଦି ଜଣ ଯୋଉ ଆସୁଥିବେ, କିଛି ଗୋଟେ ଆକ୍ଟିଂ କରୁଥିବେ। ତ ଏବେ ଦେଖନ୍ତୁ, ଏପଟେ ଗୋଟେ ଅଜା ଆସିଲେ। ଆସିଲା ପରେ କଣ କହୁଛନ୍ତି କହିବେନି ତ, କିନ୍ତୁ ଆକ୍ଟିଂ କରୁଥିବେ। ଆକ୍ଟିଂ କରିବା ସମୟରେ ଆପଣ ତାକୁ ନିଜେ ଭଏସ ଓଭର କରିଦେବେ। ପ୍ରଥମେ ସ୍କ୍ରିପ୍ଟ ଲେଖିବା ପାଇଁ ପଡିବ। କଣ ନିଜ ମନରୁ ଗୋଟେ କିଛି ଗୋଟେ ସ୍କ୍ରିପ୍ଟ ଲେଖିବେ ହେଲା, କିଛି ଇଣ୍ଟରେଷ୍ଟିଂ ଟାଇପର, କିଛି ମଜାଳିଆ ଟାଇପର, ଫନି ଟାଇପର, କମେଡି ଟାଇପର, ଏମିତି କିଛି ଗୋଟେ ସ୍କ୍ରିପ୍ଟ ଲେଖିଦେବେ। ଏପଟେ ଅଜା କଣ କହିବେ, ସେପଟେ ଆଇ କଣ କହିବେ, ଏମିତି କିଛି ଲେଖିଦେବେ ହେଲା। ତାପରେ ସେ ଭିଡ଼ିଓରେ ଅଜା ଯେତେବେଳେ ଆସିବେ, କଣ ଗୋଟେ ଆକ୍ଟିଂ କରୁଥିବେ, ସେଇ ଟାଇମରେ ଆପଣଙ୍କର ଭଏସ ଓଭରଟା ଦେଇଦେବେ। ତାପରେ ସେପଟେ ଆଇ ଆସିବ, ତାପରେ କଣ କରିବେ, ସେପଟେ ମଧ୍ୟ ଗୋଟେ ଭଏସ ଏଡ୍ କରିଦେବେ। ତ ଭଏସ ଓଭର କରିବା ପରେ ଦେଖିବେ, ମାନେ ଶୁଣିବା ପାଇଁ ଗୋଟେ ଇଣ୍ଟରେଷ୍ଟ ଲାଗିବ, ଦେଖିବା ପାଇଁ ଗୋଟେ ଇଣ୍ଟରେଷ୍ଟ ଲାଗିବ। ଆକ୍ଟିଂ ହେବା ସହିତ ଭଏସଟା ଶୁଭୁଥିବ। ଭଏସଟା ମାନେ ଦଉନାହାନ୍ତି, ଆପଣ ଚାହିଁଲେ ଭଏସଟା ଦେଇପାରିବେ, ଭଏସ ଓଭର କରିପାରିବେ। ମୁଁ ଯେମିତି ଟ୍ରିକଟା କହିଲି ସେମିତି କରନ୍ତୁ। ଆଉ ଫିଲ୍ଟର ଟିକେ ଚେଞ୍ଜ କରିଦେବେ, ତା ଆକ୍ଟିଂ ଏଣ୍ଡିଂରେ କିଛି ଚେଞ୍ଜ କରିଦେବେ, ତାପରେ ୟୁଟ୍ୟୁବ ସର୍ଟସ ବି ଅପଲୋଡ କରିପାରିବେ। ଯଦି ଚାହିଁବେ ସବୁକୁ ଗୋଟେ ମାନେ ଏଡ୍ କରିକି ଲଙ୍ଗ ଭିଡ଼ିଓ କ୍ରିଏଟ୍ କରିକି ମଧ୍ୟ ୟୁଟ୍ୟୁବରେ ଅପଲୋଡ କରିପାରିବେ। କୌଣସି ପ୍ରକାର ପ୍ରୋବ୍ଲେମ ହବନି। ଆପଣ କେବଳ କ୍ରିଏଟିଭିଟି ଦେଖିବାର ଅଛି। କ୍ରିଏଟିଭିଟି ଦେଖିଲେ ୟୁଟ୍ୟୁବ ଆଲଗୋରିଦମ ବୁଝିଯିବ, ହଁ, ଭିଡ଼ିଓରେ କିଛି ଗୋଟେ ଅଛି, ଆପଣଙ୍କୁ କିଛି ପ୍ରୋବ୍ଲେମ ହବନି। ୟୁଟ୍ୟୁବକୁ ବୁଝିବାର ଅଛି କି ହଁ, ମୋ ଭିଡ଼ିଓରେ କିଛି ଗୋଟେ ମାନେ କ୍ରିଏଟିଭିଟି ଅଛି। କ୍ରିଏଟିଭିଟି ଅଛି ବୋଲି ୟୁଟ୍ୟୁବ ଜାଣିଦେଲେ ମାନେ ଆପଣଙ୍କର ଭିଡ଼ିଓରେ କୌଣସି ପ୍ରକାର ଷ୍ଟ୍ରାଇକ୍ ନାହିଁ, କପିରାଇଟ୍ କ୍ଲେମ୍ ନାହିଁ, କୌଣସି ପ୍ରକାର ବି ଆପଣଙ୍କ ଚ୍ୟାନେଲରେ ଇଫେକ୍ଟ ପଡ଼ିବ ନାହିଁ।
ଆପଣ ଯଦି ଚାହିଁବେ, ଏଇ ଭିଡ଼ିଓଟାକୁ ଡାଉନଲୋଡ କରିକି ନିଜେ ନିଜର କ୍ରିଏଟିଭିଟି ଦେଖିକି ୟୁଟ୍ୟୁବରେ ଅପଲୋଡ କରିପାରିବେ, ସର୍ଟସରେ ହଉ କି ଲଙ୍ଗରେ ହଉ। ଲଙ୍ଗ ଭିଡ଼ିଓକୁ ମଧ୍ୟ ଡାଉନଲୋଡ କରିକି କରିପାରିବେ, କିନ୍ତୁ ଲଙ୍ଗ ଭିଡ଼ିଓ ମାନେ କ'ଣ ସେମ୍ ଟୁ ସେମ୍ ନେଇ କରିବେନି କେବେ ବି। ଆପଣ କିଛି କ୍ଲିପ୍ କାଟି କାଟି ନେଇ କରିପାରିବେ, ବୁଝିପାରିଲେ? ହଁ, ଯଦି ବି ଚାହିଁବେ ପୁରା ନେଇପାରିବେ, କିନ୍ତୁ ପୁରା ଭଏସ ମ୍ୟୁଟ୍ କରିବେ, କିଛି ବି ଆଙ୍କର ଭଏସ ଶୁଭିବନି। ଆଉ କିଛିଟା ଫିଲ୍ଟର ଚେଞ୍ଜ କରିବେ, ଷ୍ଟାର୍ଟିଂ ଏଣ୍ଡିଂରେ ଟେକ୍ସଟ ଯାକ କିଛି ଆଡ୍ କରିଦେବେ। ଆଉ ଆପଣ ଯୋଉ କରିବେ ସ୍କ୍ରିପ୍ଟ ଲେଖିକି ପୁରା ଫଟାଫଟ, ରହି ରହି କହିବେନି। କାହିଁକି କହିବେ ନା, ରହି ରହି କହିଲେ ବିରକ୍ତ ନେଇଯିବେ। ଯେମିତି ଆକ୍ଟିଂ ହଉଛି, ସେ ଆକ୍ଟିଂ ଯେଉଁ ସମୟ ପର୍ଯ୍ୟନ୍ତ ହଉଛି, ସେଇ ସମୟ ପର୍ଯ୍ୟନ୍ତ ଆପଣଙ୍କ ଭଏସ ଓଭରଟା କହି କହି ଯାଉଥିବେ, ବୁଝିପାରିଲେ? ଏପଟେ ଆସିଲା, କଣ ଗୋଟେ କଲେ ତ ସେଇଟା ଆପଣ କହିଦେବେ, କାହିଁକି ନା ଆଙ୍କର ତ ଭଏସ ନାହିଁ, କେବଳ ଆକ୍ଟିଂ ରହୁଛି। ଆପଣ ଚାହିଁଲେ ଏଇ ତରିକାଟାକୁ ଆପ୍ଲାଏ କରିପାରିବେ, କୌଣସି ପ୍ରକାର ପ୍ରୋବ୍ଲେମ ହେବାର ନାହିଁ। ଜାଣି ତ ଭିଡ଼ିଓଟାକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନ ସେଟ୍ କରିନିଅନ୍ତୁ। Thank you so much, guys. ଦେଖା ଗୋଟେ ନୂଆ ଭିଡ଼ିଓରେ। Bye bye, take care.